ସଂସ୍କାର କରାଯିବ, ଏଥିରେ ଅଧିକ ଆଲୋଚନା କରିବା। ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପାଲିତ, ଗୋଟେ ଯୁଗର ଅବସାନ ବର୍ତ୍ତମାନ ହୋଇଛି ଆଉ ବର୍ତ୍ତମାନରେ ସେ ବରିଷ୍ଠ ବ୍ୟକ୍ତିତ୍ୱକୁ ଆପଣ କେମିତି ବର୍ଣ୍ଣନା କରିବେ?
ଗୋଟେ ପିଢିର ଅବସାନ ହେଇଛି ବୋଲି କହିବି। ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସେ ତାଙ୍କର ବର୍ତ୍ତମାନ ତାକୁ ବିଶ୍ୱାସ କରି ହଉନି। ସେ ଗୋଟେ ସ୍ରଷ୍ଟା ଥିଲେ ଏବଂ ସେ ସମୟରେ ସେ ଆମେ ତାଙ୍କୁ ହିଁ, ସେମାନଙ୍କୁ ହିଁ ଶୁଣୁଥିଲୁ ଏବଂ ତାଙ୍କର କୃତିତ୍ୱକୁ ନିଶ୍ଚିତ ଭାବରେ ପାଠେ ମଧ୍ୟ ଆଗକୁ ବଢି। ଏବଂ ଯେତେବେଳେ ତାଙ୍କର ପ୍ରଥମେ ଗୀତ ମୁଁ ଶୁଣିଲି, ମୋ କାନରେ ପଡିଲା, "ମତେ ମିଳନ୍ତା କି ଏକ ଉଡ଼ନ୍ତା ଦଳିଆ, କମଳ ଦେଶ ରାଜକୁମାର ମୋ ହାତରେ ମୋ ପୁଷ୍ପ"। ଏଇ ଗୀତ ଶୁଣିଲା ପରେ ଲାଗିଲା ଯେ ନିଶ୍ଚିତ ଭାବରେ ଗୋଟେ ନୂଆ ଗଳା ବର୍ତ୍ତମାନ ଓଡ଼ିଶାକୁ ଆସିଲେ। ସେଇ ସମୟରେ 2-3 ବର୍ଷ ପରେ ତାଙ୍କର ଫିଲ୍ମ ମୁଁ ଦେଖିଲି। ସେ ଫିଲ୍ମ ହଉଛି ମମତା, ଯାହାକି 1973 ମସିହାରେ ଫାଷ୍ଟ ତାଙ୍କର ହେଇଥିଲା। ସେ ଫିଲ୍ମର ଗୀତ ଗୁଡ଼ିକ, ପ୍ରତ୍ୟେକଟି ଗୀତ, ସେ ଆତ୍ମନିର୍ଭର କରିବାଠୁ ଆରମ୍ଭ କରି ସେ ମଣିଷ ମାରିନି କି ମୁଁ ଚୋରି କରିନି, ପ୍ରତ୍ୟେକ ଗୁଡ଼ିକ ମନ ଛୁଆଁ ଏବଂ ସେଠୁ ସେ ଆଉ ପଛକୁ ଫେରିଲା।
ଶ୍ରୀଯୁକ୍ତ ପାଲିତ, ଯଦି ଦେଖିବା ସାହିତ୍ୟକୁ ସଙ୍ଗୀତରେ କନଭର୍ଟ କରିବାର, ସାହିତ୍ୟକୁ ସଙ୍ଗୀତରେ ରୂପାୟିତ କରିବାର ଯେଉଁ କଳା, ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଥିଲା ତାଙ୍କଠାରୁ କୁହାଯାଇପାରିବ, ସେ ଟ୍ରେଣ୍ଡ ବର୍ତ୍ତମାନ କୋଉଠି ନା କୋଉଠି ଲୁପ୍ତ ପ୍ରାୟ ହୋଇଗଲାଣି। ଆପଣ ମଧ୍ୟ ସେ ଧାରାରେ ଅଛନ୍ତି। କିଛିଟା ସାହିତ୍ୟରୁ ସଙ୍ଗୀତକୁ ଯେଉଁ ଯିବାର ଯେଉଁ କ୍ରମ ରହିଛି, ସେଇ କ୍ରମରେ ଗୋଟେ ବର୍ଷିୟାନ ବ୍ୟକ୍ତିତ୍ୱକୁ ଆମେ ହରାଇଦେଲେ।
ଦେଖନ୍ତୁ, ବାସ୍ତବିକ ସଙ୍ଗୀତ ନିୟମ ସେଇଆ। ଆପଣ ସାହିତ୍ୟକୁ ଛାଡ଼ିକି ସଙ୍ଗୀତକୁ ଆଗେଇ ପାରିବେନି। ମନ ଇଚ୍ଛା ସଙ୍ଗୀତକୁ ନେଇକି ରହିବ, ସାହିତ୍ୟର ରହିବ ଏବଂ ସେଥିରେ ରହିବ, ଅଶ୍ଳୀଳତା ରହିବ ନାହିଁ। ଏବଂ ସେଇ ଜିନିଷ ବାଳକୃଷ୍ଣ ଦାସଙ୍କଠୁ ଆରମ୍ଭ ହେଇଛି। ସେଇ ଲିଗାସି ଅକ୍ଷୟ ମହାନ୍ତି ଏବଂ ସେଇ ଲିଗାସି ଭିତରେ ପ୍ରଫୁଲ୍ଲ କର ମଧ୍ୟ। ଏବଂ ତାଙ୍କର ବିଶେଷତ୍ୱ ଥିଲା ଯେ ସେ ଓଡ଼ିଶୀ ଶୈଳୀକୁ ବା ଆମ ପାରମ୍ପରିକ ଶୈଳୀକୁ ସେ ମଡର୍ଣ୍ଣ ଗୀତ ଭିତରେ ଇନସର୍ଟ କରୁଥିଲେ ଏବଂ ଯୋଉଟା କି ତାଙ୍କର ସ୍ୱତନ୍ତ୍ରତା ଏବଂ ପରିଚୟ ହେଇଥିଲା। ପ୍ରତ୍ୟେକଟି ଗୀତ, ମାଣିକ ମାଣିକ ଆପଣ ଦେଖ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ, ସେଇଭଳିଆ ସେଇ ଗୀତ ଉପରେ ମାଣିକ ମାଣିକ ମାଣିକ, ଆପଣ ଦେଖନ୍ତୁ, ସେଇ ଐତିହ୍ୟକୁ ସେ ରଖିଛନ୍ତି ଏବଂ ସେଇ ଜିନିଷଟା ଲୋକଙ୍କ ପାଖରେ ବହୁତ ଥିଲା ଏବଂ ସେଇଟା ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାର।
ବିଲକୁଲ, ଏବଂ ତାଙ୍କର ଯେହେତୁ ସେ ବର୍ତ୍ତମାନ ନାହାନ୍ତି ଆମ ଗହଣରେ, ତାଙ୍କ ବର୍ତ୍ତମାନ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।